ଆଖଡ଼ାଶାଳରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନମହଲ। ଆଜି ସନ୍ଧ୍ୟାରେ ଟିକିଏ କଥା କାର୍ଯ୍ୟକ୍ରମରେ ଦେଖିବାକୁ ପାଇବେ ଯାତ୍ରା ଖଳନାୟକ ସଞ୍ଜୀବ ଜେନାଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ନିର୍ଦ୍ଦେଶନା ଦେଇ ଆଗରେ ଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। କେନ୍ଦୁଝରରେ ଚାରି ଚାରୋଟି ଯାତ୍ରା ଅନୁଷ୍ଠାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ପଣ୍ଡାପଡ଼ା, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା ପଞ୍ଚମ ରଜନୀ, ଗୁଣ୍ଡୁରୁଚୁଆ, କୁଚିଣ୍ଡା, ସମ୍ବଲପୁର। ଯାତ୍ରା କଳିଙ୍ଗ କନ୍ୟାର ଆଜିର ମଞ୍ଚସ୍ଥ ନାଟକ ଅନୁସନ୍ଧାନମୂଳକ ନାଟକ ରାମାୟଣରୁ ପଦେ ମହାଭାରତରୁ ଅଧେ। ରାମାୟଣରୁ ପଦେ ମହାଭାରତରୁ ଅଧେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତୁରୁମୁଙ୍ଗା, କେନ୍ଦୁଝରରେ ଆଜି ପ୍ରଥମ ଅଭିନୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଆଜି ହେଉଛି ତୃତୀୟ ରଜନୀ, ତେଲକୁଇ, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ନାଟ୍ୟକାର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ଅପେରା ଭାଗ୍ୟ ମନ୍ଦିର। ଅପେରା ଭାଗ୍ୟ ମନ୍ଦିର, ଖଣ୍ଟାପଡ଼ା, ମୟୂରଭଞ୍ଜ। ଆଜି ପ୍ରଥମ ରଜନୀ। ଆଜି ପ୍ରଥମ ଅଭିନୟ ରଜନୀ। ପ୍ରଥମ ଅଭିନୟ ରଜନୀର ନାଟକ ପ୍ରେମ ପାଠ ଭାରି ଅଡ଼ୁଆ। ପ୍ରେମ ପାଠ ଭାରି ଅଡ଼ୁଆ। ରଚନା ଓ ନିର୍ଦ୍ଦେଶନା ଟୁଟୁ ଦାସ, ସଙ୍ଗୀତ ସୁଧାଂଶୁ ସାର୍। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ଚତୁର୍ଥ ରଜନୀ, ଜଙ୍ଗିରା, ହରିଚନ୍ଦନପୁର, କେନ୍ଦୁଝରରେ। ଆଜି ଦୁର୍ଗାଶ୍ରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ମୋ ସ୍ତ୍ରୀର ନୂଆ ସ୍ୱାମୀ। ଏ ହେଲା ଆଜିର ଯାତ୍ରା ଅପଡେଟ୍। ଛଅ ଗୋଟି ସ୍ଥାନରେ ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ। ସମସ୍ତ ଯାତ୍ରା ଅନୁଷ୍ଠାନର ପରିବେଷଣ ସମୟ ରାତ୍ରିସୁ, ଅର୍ଥାତ୍ ରାତ 11 ଘଟିକାରୁ ସକାଳ 5 ଘଟିକା। ଜାନୁଗଞ୍ଜ, ଗୁଲେଇ, ରେମୁଣା, ବାଲେଶ୍ୱରରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ କେନ୍ଦୁପାଟଣା, ତ୍ରିଶୁଳିଆ, ଭୁବନେଶ୍ୱରରେ ଯାତ୍ରା ସ୍ୱପ୍ନମହଲର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଅଛି। ଆଜି ସନ୍ଧ୍ୟାରେ ଆମ ଟିକିଏ କଥା ଚ୍ୟାନେଲରେ ଯାତ୍ରା ବିଶ୍ୱ ଦରବାରର ମୁଖ୍ୟ ଖଳନାୟକ ସଞ୍ଜୀବ ଜେନାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଦେଖିବା ପାଇଁ ପାଇବେ। ଚଳିତ ଯାତ୍ରା ବର୍ଷରେ ସର୍ବାଧିକ ନାଟକର ନିର୍ଦ୍ଦେଶନା ଦେଇ ଚର୍ଚ୍ଚାରେ ରହିଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ତୁଳସୀ ଗଣନାଟ୍ୟର ସରୁନି ଗପ କି ସରୁନି ପାପ, କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସରିଗଲା ରାତି ସରୁନି ଗପ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର କାହିଁକି ଆସିଛୁ ମନ କିସ ନେବା ପାଇଁରେ ଏବଂ ଯାତ୍ରା କଳା ମନ୍ଦିରରେ ନାମକରଣ ହୋଇନଥିବା ଏକ ନାଟକର ନିର୍ଦ୍ଦେଶନା ଦେଇଅଛନ୍ତି। କିନ୍ତୁ ନାଟକଟି ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଯାତ୍ରା କଳା ମନ୍ଦିରର ଅଭ୍ୟାସ ପର୍ବ ବର୍ତ୍ତମାନ ବନ୍ଦ ରହିଛି। ଆଉ କେନ୍ଦୁଝରରେ ସର୍ବାଧିକ ଚାରିଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି। ବର୍ତ୍ତମାନ ସମୟରେ କେନ୍ଦୁଝରରେ ସର୍ବାଧିକ ଚାରିଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି।